28 ତାରିଖ ବୁଧବାର। ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ ଚାଲନ୍ତୁ ଥରୁଟିଏ ନଜର ପକାଇଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟ ମଧ୍ୟରେ ଦେଶ ବିଦେଶର ଟିକନିକ୍ ଖବର ଗୁଡ଼ିକ ଭଲ ଭାବରେ ବୁଝିପାରିବେ। ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ପ୍ରତିଦିନ ସକାଳୁ ସକାଳୁ ପହଞ୍ଚିଯିବ ମୁଖ୍ୟ ଖବର, ଲାଟେଷ୍ଟ ନ୍ୟୁଜ୍। ଚାଲନ୍ତୁ ଏବେ ଆଜି ଦିନର ଖବର ଉପରେ ନଜର ପକାଇବା। ଆଜି ଦିନର ପ୍ରଥମ ଖବର ହେଉଛି, ଅନ୍ତ୍ୟୋଦୟ ଯାହାର ଅଛି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାର ଘୋଷଣା କଲେ କି ଏଇ ମୌସୁମୀ ବର୍ଷା ପରେ ସେମାନଙ୍କୁ ମିଳିବ ଅନ୍ତ୍ୟୋଦୟ ଘର। ସ୍ୱଭାବଠାରୁ ଅଧିକ ହୋଇଛି ମୌସୁମୀ ବର୍ଷା। ଜୁନ୍ ମାସରେ ହେବ ଅଧିକ ବର୍ଷା। ଏନେଇ ସୂଚନା ଦେଲେ ପାଣିପାଗ ବିଭାଗ ଅଧିକାରୀ। 31 ପର୍ଯ୍ୟନ୍ତ ଲାଗି ରହିବ ଏମିତି ବର୍ଷା। ହରିୟାଣାରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। 20 କୋଟି ଋଣ ନେଇ ଫେରାଇ ନ ପାରି ବିଷ ପିଇ ଆତ୍ମହତ୍ୟା କଲେ ପରିବାର ସଦସ୍ୟ। ପ୍ରଧାନମନ୍ତ୍ରୀ ମୋଦି ପୁଣି ପାକିସ୍ତାନକୁ ନାଲି ଆଖି ଦେଖାଇ କହିଲେ, ରୁଟି ଖାଇ ଶାନ୍ତିରେ ରୁହ, ନହେଲେ ଗୁଳି। ଭାରତକୁ ଆଖି ଦେଖାଇଲେ ଛାଡ଼ିବୁ ନାହିଁ। ଗୁଜୁରାଟରେ ମୋଦି 53 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଲୋକାର୍ପିତ କଲେ। ସୁପ୍ରିମକୋର୍ଟ ରାୟ ଦେଲେ କି ନୂଆ ଏନ୍ଏସି 20ଟି ଖୋଲାଯିବ ଓଡ଼ିଶାରେ। କଟକରେ ଜଣେ ବ୍ୟକ୍ତି ଝିଅ ଔଷଧ କିଣିବା ବେଳେ ଠକେଇର ଶିକାର ହେଲେ। ସାଇବର ଠକ ନେଇଗଲେ 95,000 ଟଙ୍କା। ଠକଙ୍କ ସହିତ କୋରିଅର ସଂସ୍ଥାର ହାତ। ଚତୁର୍ଥ ରାଷ୍ଟ୍ରୀୟ ଜୁନିୟର ମହିଳା ହକିରେ ଭାରତ ଦ୍ୱିତୀୟ ବିଜୟ। ପୋଲିସ ଗାଡ଼ିକୁ ଢେଲାମାଡ଼ କରି ଅଭିଯୁକ୍ତ ହେଲେ କୋର୍ଟ ଚାଲାଣ। ଢେଲାମାଡ଼ରେ ପେଟ୍ରୋଲିଂ ଭ୍ୟାନର କାଚ ଭାଙ୍ଗିଯାଇଛି। ପୁରୀ ଜିଲ୍ଲାର ପିପିଲି ଥାନା ଅନ୍ତର୍ଗତ ଘଟିଛି ଏକ ଅଘଟଣୀୟ ଘଟଣା। ଦିବ୍ୟାଙ୍ଗ ଯୁବତୀଙ୍କୁ ବଳାତ୍କାର ପରେ ହତ୍ୟା ଉଦ୍ୟମ। ଭୁବନେଶ୍ୱରରେ କେଶ ପ୍ରତିରୋପଣ ଅସ୍ତ୍ରୋପଚାର ବେଳେ ଦୁଇ ଯନ୍ତ୍ରୀ ମୃତ, ଜେଲ୍ ଗଲେ ମହିଳା ଡାକ୍ତର। ବାଲେଶ୍ୱରରେ ବୁଲେଟ୍ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ତିନି ଗୁରୁତର। ସାବିତ୍ରୀ ଅମାବାସ୍ୟାରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ। କଳାହାଣ୍ଡି ଜିଲ୍ଲାରେ ବିଦ୍ୟୁତ ଆଘାତ, ମା ପୁଅ ମୃତ। ବେଙ୍ଗାଲୁରୁରେ ଟ୍ରମ୍ପଙ୍କ ଏଆଇ ଭିଡିଓ ଦେଖାଇ 2 କୋଟି ଟଙ୍କା ଠକେଇ।